ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Life of Sumitra. ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଥମ୍ବନେଲ୍ରୁ ଦେଖିକି ଜାଣିସାରିଥିବେ ଆଜି କାହା ଉପରେ ମୁଁ ଭିଡ଼ିଓ କରୁଛି। ଇଏ ମ୍ୟାଡ଼ାମ୍ ହେଉଛନ୍ତି ମୋ ରୁମମେଟ୍ ଲୋଭା ମ୍ୟାଡ଼ାମ୍। ଆଉ ଆଜି ୟାଙ୍କ ସହିତ ମୋର ଲାଷ୍ଟ ଡେ, ମାନେ ମୋ ରୁମ୍ରେ ଆଜି ଲାଷ୍ଟ ଡେ। ମୁଁ ମାମାଙ୍କ ଦେହ ଖରାପ ଅଛି, ତ ସେଥିପାଇଁ ମୁଁ ରୁମ୍ ଛାଡ଼ି ଦେଉଛି। ଫିଲହାଲ ଭୁବନେଶ୍ୱର ହିଁ ଛାଡ଼ି ଦେଉଛି। ମୁଁ ଘରକୁ ପଳାଉଛି, ଜଗତସିଂହପୁର ପଳାଉଛି। ତ ଆଜି ଲୋଭା ସହିତ ଲାଷ୍ଟ ଡେ, ମୋର ରୁମ୍ରେ ଲାଷ୍ଟ ଡେ। ତ ଲୋଭା ମ୍ୟାଡ଼ାମକୁ ତ ଆପଣ ଦେଖିଲେ। ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଦେଖନ୍ତୁ। ଦୁଇ ଜଣ ଆମେ ରହୁଥିଲୁ ହେଲା, କିନ୍ତୁ ରୁମ୍ ଆଗରେ ଚପଲ ଯେତିକି ଥୁଆ ହେଇଛି ଆଉ ରୁମ୍ ଭିତରେ ଚପଲ ଯେତିକି ଥୁଆ ହେଇଛି, ଯିଏ ବି ଦେଖୁଥିବ ବାହାରୁ ସେ ଭାବୁଥିବ କି ଆମେ ଏଇ ରୁମ୍ରେ 10-15 ଜଣ ଖଣ୍ଡେ ରହୁଛୁ ହେଲା। ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ ହେଲା, ଚପଲ ଦେଖନ୍ତୁ, ଦୁଇ ଜଣଙ୍କ ଚପଲ ଇଏ ଆମର। ତ ରୁମ୍ ଭିତରେ ବି ଆହୁରି ଅଛି। ଆଉ ଆଜି ମୁଁ କିଛିଟା ଚପଲ ଏଥିରୁ ମୋର ନେଇଯିବି, କାରଣ ମୋର ମୁଁ ନେଇକି ପଳେଇବି, ତ ତାର ଅଳ୍ପ କିଛି ରହିବ। ଆଉ ଦେଖନ୍ତୁ, ଆଉ ଦୁଇ ଜଣଙ୍କ ଚପଲ ଦେଖନ୍ତୁ। ଆଉ ଯେହେତୁ ଲାଷ୍ଟ ଡେ ଆଜି ମୋର ରୁମ୍ରେ, ତ ମ୍ୟାଡ଼ାମ୍ ମୋ ପାଇଁ ଆଜି ଚିକେନ୍ ରୋଷେଇ କରିବେ। ଚିକେନ୍ ଭାତ ମୁଁ ଖାଇବି, ରୁମ୍ ଛାଡ଼ିକି ଯିବି। ଫେୟାରୱେଲ୍ ପାର୍ଟି ଦେଉଛନ୍ତି ମ୍ୟାଡ଼ାମ୍ ମୋତେ ଆଜି। ଆଉ ମୋ ଜିନିଷପତ୍ର ବୋହିକି ବି ନେବେ, ମାନେ ବସ୍ ଷ୍ଟପ୍ ଯାଏ ନେଇକି ଯିବେ। ଆଉ ମୋ ଜିନିଷପତ୍ର।
ଭଡ଼ାଟି ଆଉ।
ଚାଲନ୍ତୁ ମ୍ୟାଡ଼ାମ୍, ଆମେ ଯାଉଛୁ ଏବେ ଚିକେନ୍ କିଣିବା ପାଇଁ। ଆଜି ଇଭିନିଂରେ ମୁଁ ବାହାରି ଯିବି ଘରକୁ। ତ ମନ ଦୁଃଖ ବି ହେଉଛି ଯେ ଲୋଭ ମ୍ୟାଡ଼ାମକୁ ମୁଁ ଛାଡ଼ିକି ଯାଉଛି। ମ୍ୟାଡ଼ାମ୍ ତ କାନ୍ଦିବେ କ'ଣ କହୁଥିଲେ। ହଉ, ଚାଲନ୍ତୁ ଯିବା, ଚିକେନ୍ ଆଜି କିଣିକି ଆଣିବା ମ୍ୟାଡ଼ାମ୍।
ବିଦା କଲାବେଳେ ଯେମିତି କାନ୍ଦନ୍ତି, ମୁଁ ସେମିତି କାନ୍ଦିବି।
ସେ ଶାଶୁଘରକୁ ବିଦା କଲାବେଳେ କାନ୍ଦିବ। ତ ଏବେ ରହ ଟିକେ କାନ୍ଦ। ସେ ଶାଶୁଘରକୁ ଗଲାବେଳେ କାନ୍ଦିବ କି ନାହିଁ କୁହନ୍ତୁ? କାନ୍ଦିବ ନା ନାହିଁ ମୁଁ ଗଲାବେଳେ? ହେଲା, ଶାଶୁଘରକୁ ଏବେଠାରୁ ବିଦା କରିଦେଉଛି କାନ୍ଦିକି ମୋତେ ଶାଶୁଘରକୁ।
ପଳେଇବ ତ କାନ୍ଦିବା ପାଇଁ ପଡ଼ିବ ନା। ସେ ତ ମୁଁ ଏକୁଟିଆ ରହିବି, ଦୁଃଖ ଲାଗିବ ନା ନାଇଁ?
ତାକୁ ଦୁଃଖ ଲାଗିବ। ହଉ, ଚାଲନ୍ତୁ, ଆମେ ଚିକେନ୍ କିଣିକି ଆଣୁଛୁ। ଆପଣମାନେ ବି ଆମ ସହିତ ଚିକେନ୍ କିଣିବାକୁ ଚାଲନ୍ତୁ। ଦେଖନ୍ତୁ, ଲୋଭା ମ୍ୟାଡ଼ାମ୍ ପୁରା ଆଗେ ଆଗେ ଯାଉଛନ୍ତି ଚିକେନ୍ କିଣିବାକୁ। ସେ ମୋତେ ବିଦା କରିବା ଚକ୍କରରେ ଯାଉଛି ଚିକେନ୍ କିଣିବାକୁ। ଏ ଦେଖନ୍ତୁ ମୋ ରୁମ୍ ବାହାରର ନଜାରା। ଆଜି ମାଛ ନାହିଁ। ଏଇଠି ମାଛ ପଡ଼େ, ଆଜି ମାଛ ନାହିଁ। ଆମେ ଏଇଠୁ ହିଁ ନଉ ଚିକେନ୍। ଗୋଟେ କେମିତି ଚାଲୁଛି। ଆଜି ସବୁ ଫାଙ୍କା। ଇଏ ଖୋଲା ଅଛି, ପଳେଇବନି? ସିଏ ଡରିକି ଯାଇ ସେ ଭିତରେ ବସିଲାଣି। ସେ ଯିବ କ'ଣ? ସେ କଟା ହେବା ଚକ୍କରରେ ଡରିକି ଯାଇ ସେ ଭିତରେ ବସିଲାଣି। ହଁ, ଦେଖନ୍ତୁ ଚିକେନ। ଏଇଟା ଭାତ ଆମର ହେଇସାରିଛି। ଏଇଠି ବାପରେ, ତାତିଛି ରେ। ଏଇଟା ଆଳୁ ଭଜା ହେଉଛି, ଦେଖନ୍ତୁ, ତରକାରୀରେ ପଡ଼ିବ। ଆଉ ଏଇଠି ଲୋଭା ମ୍ୟାଡ଼ାମ୍ ଚିକେନ୍ ଧୋଇକି ରଖିଛନ୍ତି। ଏଇଟା ପିଆଜ, ଟମାଟୋ ଆଉ ଏଇଟା ଅଦା ରସୁଣ ଛେଚା ହେଇ ଥୁଆ ହେଇଛି। ଯେହେତୁ ଆମର ଗ୍ରାଇଣ୍ଡର ନାହିଁ, ବ୍ୟାଚଲର ରୁମ୍, ତେଣୁ ଚିକେନ୍ ରୋଷେଇ ହେଉଛି। ଫାଇନାଲି ମୁଁ ଫ୍ରେଶ୍ ହେଇସାରିଛି। ଲୋଭା ରୋଷେଇ କରିସାରିକି ଯାଇଛି ଫ୍ରେଶ୍ ହେବା ପାଇଁ ୱାସରୁମ୍। ତ ସେ ଆସିଲା ପରେ ଆମେ ଖାଇବୁ ଚିକେନ୍ ଭାତ। ଆଉ ସାଲାଡ଼ କରିବାର ପ୍ଲାନ୍ ଥିଲା, ବଟ୍ କାହିଁକିନା ଚିକେନ୍ ସହିତ କି ମଟନ୍ ସହିତ ହଉ, ଏ ତ ଚିକେନ୍ ମଟନ୍ ସହିତ ମୁଁ ପ୍ରିଫର୍, ମୋତେ ଭଲ ଲାଗେନି ଡାଲି ଖାଇବା ପାଇଁ। ଆଉ ଭଜା ଭଜି କିଛି ଏକ୍ସଟ୍ରା ଆଇଟମ୍ କିଛି ଖାଇବାକୁ ଇଚ୍ଛା ହୁଏନି, ଓନ୍ଲି ସାଲାଡ଼ ନିଡ଼୍ ହୁଏ। ଯଦି ବି ସାଇଡ଼୍ ଆଇଟମ୍ କିଛି ଅଲଗା ହେଉଛି, ତ ତାକୁ ତ ଖାଇବୁନି, ଫୋପାଡ଼ିବୁ। ତ ବେଟର୍ ଫୋପାଡ଼ିବା ଅପେକ୍ଷା ନ କରିବାଟା ହିଁ ବେଟର୍। ତେଣୁ ଚିକେନ୍ ଭାତ ହେଇଛି। ଆଉ ସାଲାଡ଼ କରିବା ପାଇଁ ଆମେ ଯାଇଥିଲୁ ଦୋକାନକୁ, ବଟ୍ ଦୋକାନ ବନ୍ଦ ଥିଲା, ପାଖ ଦୋକାନ। ଆଉ ଗୋଟେ ଆଗ ଦୋକାନ ଯାଇଥିଲୁ, ଯେଉଁଠିକି କାକୁଡ଼ି ନଥିଲା, ତ ଫେରିକି ଆସିଲୁ। ତ ଫିଲହାଲ ଚିକେନ୍ ଭାତ ଆଉ ସାଙ୍ଗ ଯଦି ପିଆଜ ଆଡ଼ଜଷ୍ଟ କରିଦେବା କଥା। ଆଉ ମୁଁ ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରିବି ଚିକେନ୍ କେମିତି କ'ଣ ଲାଗୁଛି। Let's go tasty chicken ଖାଇବା ପାଇଁ। ଚିକେନ୍ ତରକାରୀ ରେଡ଼ି।
ଥିଲା, କିନ୍ତୁ ମ୍ୟାଡ଼ାମ୍ ଜବରଦସ୍ତି ଅଟକେଇଛନ୍ତି, କାଲି ମର୍ଣ୍ଣିଂରେ ଯିବି ବୋଲି। ତ ଏଇଠି ଗୋଟେ ପାଖରେ ଗୋଟେ ପାର୍କ ଅଛି, ଯେଉଁଟାକି ଅଫିସ୍ ଗଲାବେଳେ ଆମେ ଡେଲି ଦେଖିକି ଯାଉ, ଦେଖିକି ଆସୁ, କେବେ ଯାଉନା। ଆଜି ମୁଁ ରୁମ୍ରୁ ପଳାଉଛି ବୋଲି ସେ କହିଲା, ଆଜି ରହ, ଯିବା ସେ ପାର୍କରେ ରିଲ୍ସ ବନେଇବା, ଆସିବା, ତାପରେ କାଲି ମର୍ଣ୍ଣିଂକୁ ତୁ ବନେଇବୁ, ପଳେଇବୁ। ତ ଏବେ ମୁଁ ଯାଉଛି, ଆମେ ଯାଉଛୁ ସେଇଠିକି, ସେଇ ପାର୍କକୁ। ଜାଣିନୁ ତାର ଖୋଲା ଅଛି କି ବନ୍ଦ ଅଛି, ତା ଭିତରକୁ ଯାଆନ୍ତି ନା ନାହିଁ। ମର୍ଣ୍ଣିଂରେ ସେ ଚିକେନ୍ କାଉଣ୍ଟରରେ ପଚାରିଲୁ, ସେ କହିଲେ କି ହଁ, ପିଲାମାନେ ଏଇଟା ଖୋଲା ରୁହେ। ତ ମୁଁ ଖୋଲା ରୁହେ ଯଦି ଯାଆନ୍ତି କି ନା, ସେ ପଚାରିଲେ, ହଁ, ପିଲା ତ ଭିଡ଼ିଓ ବନେଇବା ପାଇଁ ଯାଆନ୍ତି। ତ ଆମେ କହିଲୁ, ଭିଡ଼ିଓ ବନେଇବା ପାଇଁ ଯାଆନ୍ତି ନା? ହଁ। ତ ଆମେ ଯାଉଛୁ ଦେଖିବା ପାଇଁ ତା ଭିତରେ କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ବନ୍ଦ ଥିବ ତ ଫେରିକି ଆସିବା। ଆଉ ଦେଖ, ଏଇ ଗେଟ୍ ଖୋଲା ଅଛି କି ସେପଟ ଗେଟ୍ ଖୋଲା ଅଛି। ଏଇଟା ତାକୁ ତାର ଗୋଟେ ଗେଟ୍।
ଏଇଟା ତ ଖୋଲା ନାହିଁ।
ଏଇଟା ଖୋଲା ନାହିଁ ନା? ନାଁଟା ଅଛି ଖୋଲା। ଆର ଗେଟ୍ ଦେଖିବା ଯାଉ। ଦେଖନ୍ତୁ, ଏଇଟା ତାର ଗୋଟେ ଗେଟ୍। ଏ ନାଁଟା ଦେଖନ୍ତୁ, ତା ନାଁଟା
ଏଇଠି ଏଇଟା ତ ତାଲା ଦିଆ ହେଇଛି।
ଲାଲାୱାନ୍ସ କଣ୍ଟ୍ରି ପାର୍କ। ପାର୍କ ଖୋଲା ଅଛି, ଦେଖନ୍ତୁ, ଲୋବା ମ୍ୟାଡ଼ାମ ପାର୍କ ଖୋଲୁଛନ୍ତି। ଏଇଟା ତା ଏଣ୍ଟ୍ରାନ୍ସଟା। କହୁଛି ଆସେ, ନହେଲେ ଦେଇଦେବି, ଦେଇଦେବା। ଫିଲହାଲ ଗେଟ୍ଟା। ଆମେ ପାର୍କଟା ସବୁବେଳେ ଦେଖିକି ଯାଉ, କିନ୍ତୁ କେବେ ଆସୁନା ଭିତରକୁ। ଆଜି ଭିତରକୁ ଆସିଛୁ। ଦେଖନ୍ତୁ, କେତେ ସାରା ଗଛ ଲାଗିଛି ଭିତରେ। ଏମିତି କିଛି ପାର୍କଟାର ନଜରିଆ ଅଛି। ଦେଖନ୍ତୁ, ଗୋଟେ ଗାଡ଼ିଟେ ଥୁଆ ହେଇଛି ଭିତରେ। କିଏ ରହୁଛନ୍ତି ବୋଧେ। ହଁ, ଏଠି ଘର ଅଛି, ରହୁଛନ୍ତି। ଏଇ ଆରେ ଭିତରେ ରହୁଛନ୍ତି ବା ସେଇଠି। ହଁ। ଆ ଭିତରେ ଛୋଟିଆ ଡେକୋରେସନ୍ କରିକି ବର୍ଥଡେ ଫର୍ଥଡେ ମନେଇବ, ମସ୍ତ ଲାଗିବ। ଏଇଟା ଦେଖନ୍ତୁ, ୱାସରୁମ୍ ଅଛି ଏଠି। ଏଇଠି ତାହେଲେ ସେଦିନ ଫଙ୍କସନ୍ ହଉଥିଲା। ଏଇଠି ବି ଘରଟେ ଅଛି। ଏଇଟା ତା ଏଣ୍ଟ୍ରାନ୍ସଟା। ଏଇଟା ଫୁଲି ଇଏଟା ଦେଖନ୍ତୁ, ଓପନ୍ ସ୍ପେସ୍ ଏଇଟା। ଏମିତି କିଛି ଅଛି ପାର୍କଟା। ଏଇଟା ହିଁ ଷ୍ଟେଜ୍। ଏ ପୁରା ସାର୍ଙ୍କ ଆମ ସେ ଫାର୍ମ ହାଉସ୍ ଭଳିଆ ହେଇଛି ନା? ଏଇଠି ଗୋଟେ ଫଙ୍କସନ୍ ହଉଥିଲା କିଛି ଦିନ ତଳେ। ଦେଖନ୍ତୁ, କେତେ ସାରା ଗଛ ଅଛି, ପୁରା ଘେରି ହେଇକି ଗଛ ଅଛି। ରୋଡ ସେଇଟାକୁ ସାଇଡ୍ ପାଇଁ ଗଛରେ କଭର ହେଇଯାଇଛି। ସେପଟକୁ ବି ଆଉ ଅଛି, ଚାଲ ଯିବା। ଏ ଦେଖନ୍ତୁ, ପୁରା ବଡ଼ ବଡ଼ ଗଛ ଅଛି, ଆମ୍ବ ଗଛ। ଏଠି ପାର୍ଟି ଫଙ୍କସନ୍ ବି ହୁଏ, ଆମେ ଶୁଣିଛୁ। ଗୁଆ ଦେଖନ୍ତୁ, ଗଛରେ ହେଇଛି, ପୁରା ଭର୍ତ୍ତି ହେଇଛି ଗୁଆ। ଓ, ଏଇଟା ବି ଗୋଟେ ଏଣ୍ଟ୍ରାନ୍ସ ଅଛି। ସେ ଏଣ୍ଟ୍ରାନ୍ସଟା ଆପଣଙ୍କୁ ଦେଖେଇଲି, ଏଇଟା ଆଉ ଗୋଟେ ଗେଟ୍।
ରୋଡ଼, ମେନ୍ ରୋଡ଼କୁ ଯିବା ପାଇଁ। ନା, ଆମେ ବୁଲିବା ପାଇଁ ଆସିଥିଲୁ। ଆକ୍ଚୁଆଲି ଆମେ ଯେଉଁ ପାର୍କଟା ଯାଇଥିଲୁ, ସେଠି କ'ଣ ଲାଲୱାନ୍ସ ପାର୍କ ଗୋଟେ ଯାଇଥିଲୁ ଯେଉଁଟା, ସେଇଟା ଆକ୍ଚୁଆଲି ପ୍ରାଇଭେଟ୍ ପ୍ରପର୍ଟି, ସେଇଟା ପବ୍ଲିକ୍ ପ୍ରପର୍ଟି ନୁହଁ। ଆମେ ସେଇଟା ଜାଣିନଥିଲୁ, ଭିତରକୁ ପଳେଇଲୁ। କାରଣ ମୁଁ କହିଛି ଯେ ସେଇ ପାର୍କଟା ଆମ ରୁମ୍ ସାଇଡ଼୍ରେ, ମାନେ ଆଗକୁ ଟିକେ ଅଛି, କିନ୍ତୁ ଆମେ ଡେଲି ଯିବା ଆସିବା କରୁ, କିନ୍ତୁ ଯାଉନା କେବେ। ତ ଆଜି ଯାଇଥିଲୁ ଦେଖିବା ପାଇଁ କ'ଣ ଅଛି ଭିତରେ କ'ଣ ନାହିଁ, ଆପଣମାନଙ୍କୁ ବି ଦେଖେଇଲି। ବଟ୍ ସେଟା ପ୍ରାଇଭେଟ୍ ପ୍ରପର୍ଟି ବୋଲି କହିଲେ, ତ ପବ୍ଲିକ୍ ପ୍ରପର୍ଟି ନୁହଁ, ପବ୍ଲିକକୁ ସେଠି ଆଲାଉ ନାହିଁ। ତ ଆମେ ଯାଇଥିଲୁ, ତ ସେଥିପାଇଁ ତାଙ୍କୁ ସରି ବି କହିକି, ଜେନୁଇନଲି ଆମେ ସରି କହିକି ପଳେଇ ଆସିଲୁ। ଆଉ ସେଇଟା ମାନେ ପ୍ରାଇଭେଟ୍ ପ୍ରପର୍ଟି ଯେହେତୁ ସେଠି ପାର୍ଟି ଫଙ୍କସନ୍ କରାଯାଏ। ଯଦି ଆପଣ ବୁକିଂ କରିବାକୁ ଚାହୁଁଛନ୍ତି, ସେଇଟା ଆପଣ ବୁକିଂ କରିପାରିବେ। ସେଇଟା ହେଉଛି କାନନ ବିହାର ଫେଜ୍ 2 ଭିତରେ, ତ ଆପଣ ସେଇଟା ବୁକିଂ କରିପାରିବେ। ତ ସେଇଟା ହେଉଛି କଥା। ତ ତାପରେ ଆମେ ଗୋଟେ ଆଗକୁ ଗୋଟେ ଛୋଟ ପାର୍କ ଅଛି, ତ ରୁମ୍କୁ କ'ଣ ଫେରିକି ଯିବୁ, ସେଇଠିକି ପଳେଇ ଆସିଛୁ। ତାର ମୁଁ ବ୍ୟାକ୍ ଭ୍ୟୁ ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି, ସେଇଠି ଆସି ବସିଛୁ ଚୁପଚାପ। ଏଇ ଦେଖନ୍ତୁ, ସେଇଠି ଆସି ବସିଛୁ। ଦେଖନ୍ତୁ ପୁରା ଭ୍ୟୁ ତାର। ଛୁଆ ସବୁ ଦେଖନ୍ତୁ ଖେଳୁଛନ୍ତି, କିଛି ଟେନସନ୍ ନାହିଁ ତାଙ୍କର, ଖେଳୁଛନ୍ତି, ଦୋଳି ଖେଳୁଛନ୍ତି ଆରାମସେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଦ୍ୱାରା କିଛି ଲ୍ୟାକ୍ ରହୁଛି, ତ ସେଇଟା ବି କମେଣ୍ଟ କରି ନିଶ୍ଚୟ କୁହନ୍ତୁ, ମୁଁ ସେଇଟାକୁ ଚେଷ୍ଟା କରିବି ସୁଧାରିବା ପାଇଁ। ଆଉ ଏଇଠି ମୁଁ ରଖୁଛି। ଲୋଭା ମ୍ୟାଡ଼ାମକୁ, ଲୋଭା ମ୍ୟାଡ଼ାମ୍ ବାଏ ବାଏ କହୁଛନ୍ତି। ହେ, ମୋତେ ଫିଲହାଲ କହୁଛନ୍ତି ବାଏ ବାଏ, ଆପଣଙ୍କୁ କହୁନାହାନ୍ତି। ତ ଲୋଭା ମ୍ୟାଡ଼ାମ୍ କହୁନାହାନ୍ତି ଟିକେ ମୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ସାଙ୍ଗମାନେ। ତ ପ୍ଲିଜ୍ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୁଁ ଆଉଥରେ କହୁଛି ଏଗେନ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Okay, bye bye, thank you for watching my video.